ମାନହାନି ମାମଲାରେ ରାହୁଲଙ୍କୁ ଝଟକା, ଆବେଦନ ଖାରଜ କଲେ ଗୁଜରାଟ ହାଇକୋର୍ଟ। ମାନହାନି ମାମଲାରେ ତଳକୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ମନା କରିବା ସହ ରାହୁଲ ଗାନ୍ଧୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ଗୁଜରାଟ ହାଇକୋର୍ଟ। ହାଇକୋର୍ଟ କହିଛନ୍ତି, ତଳକୋର୍ଟ ଦେଇଥିବା ରାୟ ଯଥାର୍ଥ ଓ ଆଇନ ସମ୍ମତ। ରାଜନୀତିରେ ଶାଳୀନତା ଆବଶ୍ୟକ। ବୀର ସାବରକରଙ୍କ ନାତି କରିଥିବା ମାନହାନି ମାମଲାକୁ ଉଲ୍ଲେଖ କଲେ ହାଇକୋର୍ଟ। ତଳକୋର୍ଟ ଦେଇଥିବା 2 ବର୍ଷର ସଜା ଉପରେ ରୋକ ଲଗାଇବାକୁ ଗୁଜରାଟ ହାଇକୋର୍ଟ ମନା କରିବା ପରେ ଲୋକସଭା ସାଂସଦ ପଦରୁ ଅଯୋଗ୍ୟ ରହିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ଜୁଲାଇ 20ରେ ମୌସୁମୀ ଅଧିବେଶନକୁ ଫେରିବା ଆଶା ମଉଳିଲା। ରାହୁଲ 2024 ନିର୍ବାଚନ ଲଢ଼ିବା ରାସ୍ତା ସଫା ହେଲା ନାହିଁ। ଯଦି ହାଇକୋର୍ଟ ରାହୁଲଙ୍କ ସପକ୍ଷରେ ମତ ଦେଇଥାନ୍ତେ ଏବଂ 2 ବର୍ଷର ଦଣ୍ଡାଦେଶ ଉପରେ ରୋକ ଲଗାଇଥାନ୍ତେ, ତେବେ ରାହୁଲ ତାଙ୍କର ସାଂସଦ ପଦ ଫେରି ପାଇଥାନ୍ତେ ଏବଂ 2024 ନିର୍ବାଚନ ଲଢ଼ିବା ନେଇ କୌଣସି ପ୍ରତିବନ୍ଧକ ରହିନଥାନ୍ତା। ଏବେ ରାହୁଲଙ୍କ ନିକଟରେ ଦୁଇଟି ରାସ୍ତା ରହିଛି। ମାମଲାର ପୁନର୍ବିଚାର ପାଇଁ ଗୁଜରାଟ ହାଇକୋର୍ଟଙ୍କ ଡିଭିଜନ ବେଞ୍ଚରେ ଆବେଦନ କରିପାରିବେ, ନହେଲେ ସିଧା ସୁପ୍ରିମକୋର୍ଟରେ ଏନେଇ ଅପିଲ କରିପାରିବେ। ଗୁଜରାଟ ହାଇକୋର୍ଟଙ୍କ ରାୟ ପରେ ଦେଶବ୍ୟାପୀ ଏହାର ପ୍ରତିବାଦ କରିଛି କଂଗ୍ରେସ। ଅହମ୍ମଦାବାଦ, ଦିଲ୍ଲୀ, ଜୟପୁର ସମେତ ବିଭିନ୍ନ ରାଜ୍ୟରେ କଂଗ୍ରେସ କର୍ମୀ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱର କଂଗ୍ରେସ ଭବନରେ ପ୍ରତିବାଦ କରାଯାଇଛି। ଦଳ ଉପରେ ଏହା କୌଣସି ପ୍ରଭାବ ପକାଇବ ନାହିଁ, ଏହାକୁ ହୀନ ରାଜନୀତି କହିବା ସହ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ହୀନ ରାଜନୀତି ବିଜେପି ନୁହେଁ କଂଗ୍ରେସ କରିଆସିଛି। ମାପିଚୁପି ବୟାନ ଦେଇଛନ୍ତି ବିଜେଡି ନେତା।
ରାହୁଲ ଗାନ୍ଧୀ ଡରିବାର ଲୋକ ନୁହନ୍ତି। ଆମର ନେତା ରାହୁଲ ଗାନ୍ଧୀ ଆଗକୁ ଫେର ବଢ଼ିଯିବେ। ଆମେ ପୁରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାର ଜନସାଧାରଣ ରାହୁଲ ଗାନ୍ଧୀଙ୍କ ପଛରେ ଆମେ ଛିଡ଼ା ହେଇଛୁ। ରାହୁଲ ଗାନ୍ଧୀ ଆଗେ ବଢ଼ୋ, ହମ୍ ତୁମାରା ସାଥ ହୈ ସ୍ଲୋଗାନ ଦେଉଛନ୍ତି ସବୁ ୱାର୍କର୍ସ ମାନେ, ନେତାମାନେ ସମସ୍ତେ। ଆମେ ଯେତେ ଯାହା ଭେର୍ଡିକ୍ଟ ଦେଲେ ବି ଠିକ୍ ଅଛି, ପୁଣି ଉପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଅଛି, ନ୍ୟାୟାଳୟ ଉପରେ ଆମର ବିଶ୍ୱାସ ଅଛି।
କଂଗ୍ରେସ କ'ଣ ଭଲ ରାଜନୀତି କରୁଥିଲା ତାକୁ ପଚାରୁନ। କଂଗ୍ରେସ ତା 56 ବର୍ଷ ଭିତରେ କେତେ ଜାଗାରେ ସରକାର ଭାଙ୍ଗିଛି ରାତି ଅଧରେ। ଏମର୍ଜେନ୍ସିରେ 19 ମାସ ଜେଲରେ ପୁରେଇଲା କଂଗ୍ରେସ। 1,78,000 ଶୀର୍ଷ ନେତୃତ୍ୱଙ୍କୁ ଜେଲରେ ରଖିଲା କଂଗ୍ରେସ। 20 ଲକ୍ଷ କୋଟି ଟଙ୍କାର ଦୁର୍ନୀତିର 10 ବର୍ଷ ଭିତରେ 20 ଲକ୍ଷ କୋଟି ଟଙ୍କାର ଦୁର୍ନୀତିର ରହିଲା। ଆଉ ସିଏ କ'ଣ ବିଜେପି କହିବ? କଂଗ୍ରେସକୁ ପଚାରୁନ, ତୁମେ ଭଲ କାମ କ'ଣ କରିଛ ଗୋଟେ ଦୁଇଟା କୁହ।
ଜୁଡ଼ିସିଆରୀ ସିଷ୍ଟମ ଉପରେ ସମସ୍ତଙ୍କ ଭରସା ରହିବା ଉଚିତ। କେଉଁଠି ବ୍ୟତିକ୍ରମ ହେଲା, ସବୁ ତ ବ୍ୟତିକ୍ରମ ହେଉଛି, ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ମଧ୍ୟ ଅନେକ ବ୍ୟତିକ୍ରମ ହେଉଛି, କିନ୍ତୁ ଗୋଟେ ସିଷ୍ଟମକୁ କେହି ଭାଙ୍ଗିବା ଉଚିତ ନୁହେଁ। ଯେଉଁଠି ସିଷ୍ଟମ ଭାଙ୍ଗିଯିବ, ସେତେବେଳେ ଡେମୋକ୍ରାଟିକ୍ ବେସିସ୍, ଯେଉଁ ଫଣ୍ଡାମେଣ୍ଟାଲ ଡେମୋକ୍ରାସି, ସେ ମଧ୍ୟ ପ୍ରଶ୍ନବାଚୀ।
ଏବେ ନଜର ପକାଇବା 2019ରେ ନିର୍ବାଚନ ରାଲିରେ କ'ଣ କହିଥିଲେ ରାହୁଲ। ନୀରବ ମୋଦି, ଲଳିତ ମୋଦି, ନରେନ୍ଦ୍ର ମୋଦିଙ୍କ ସାଙ୍ଗିଆ ଏକା କାହିଁକି? ସବୁ ଚୋରଙ୍କର କାହିଁକି ଗୋଟିଏ ସାଙ୍ଗିଆ? ଏନେଇ ସୁରଟର ଏକ କୋର୍ଟରେ ମାନହାନି ମାମଲା ଦାୟର କରିଥିଲେ ବିଜେପି ନେତା ପୂର୍ଣ୍ଣେଶ ମୋଦି। ଏହାର ବିଚାର କରି ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷର ସଜା ଶୁଣାଇଥିଲେ କୋର୍ଟ। ଏହାପରେ ରାହୁଲ ସଦସ୍ୟ ପଦ ହରାଇଥିଲେ ଏବଂ 8 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବା ଉପରେ ଅଙ୍କୁଶ ଲାଗିଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।